ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଓଡ଼ିଆ ବ୍ୟାକରଣ, ବର୍ଣ୍ଣ ବିଚାର, ବ୍ୟାକରଣର ପ୍ରଥମ ରୂପ ସମ୍ପର୍କରେ କିଛି ଜାଣିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବର୍ଣ୍ଣ ବିଚାର, ବ୍ୟାକରଣର ପ୍ରଥମ ରୂପ ସମ୍ପର୍କରେ ନିଶ୍ଚିତ ଭାବରେ ଅନେକ କଥା ଜାଣିପାରିବା। ଯେଉଁଠି ବର୍ଣ୍ଣ ଉପରେ ବିଚାର କରାଯାଏ, ତାହା ହେଉଛି ବର୍ଣ୍ଣ ବିଚାର। ଅ, ଆ, ହର୍ଷେଇ ଆଦି ଓଡ଼ିଆ ବର୍ଣ୍ଣ। ବର୍ଣ୍ଣ କହିଲେ ଆମେ କ'ଣ ବୁଝିବା? ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ବର୍ଣ୍ଣର ପ୍ରକାରଭେଦ। ବର୍ଣ୍ଣ ସାଧାରଣତଃ ଦୁଇ ପ୍ରକାରର, ଯଥା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ହ୍ରସ୍ୱ ସ୍ୱର, ଦୀର୍ଘସ୍ୱର। ସେହିପରି ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ସ୍ୱରବର୍ଣ୍ଣ କହିଲେ ଆମେ କ'ଣ ବୁଝିବା? ଅନ୍ୟ ଧ୍ୱନିର ସାହାଯ୍ୟ ବିନା ଯେଉଁ ଧ୍ୱନି ଉଚ୍ଚାରିତ ହୁଏ, ତାହାକୁ ସ୍ୱରଧ୍ୱନି କୁହାଯାଏ। ଯେପରି ଅ, ଆ, ହର୍ଷଇ ଠାରୁ ଓ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣ ଓଡ଼ିଆ ଅକ୍ଷରରେ ରହିଛି। ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କହିଲେ ଆମେ କ'ଣ ବୁଝନ୍ତି? ଯେଉଁ ସ୍ୱର ଧ୍ୱନିକୁ ଉଚ୍ଚାରଣ କଲାବେଳେ କମ୍ ସମୟ ଲାଗେ, ସେଇ ଧ୍ୱନିକୁ ହ୍ରସ୍ୱ ସ୍ୱର କୁହାଯାଏ। ଯେପରି ଅ, ହର୍ଷେଇ, ହର୍ଷଉ, ରୁ ଚାରୋଟି। ସେହିପରି ଦୀର୍ଘ ସ୍ୱର କହିଲେ ଆମେ କ'ଣ ବୁଝିବା? ଯେଉଁ ସ୍ୱର ଧ୍ୱନିକୁ ଉଚ୍ଚାରଣ କଲାବେଳେ ଦୀର୍ଘ ସମୟ ଲାଗେ, ତାହାକୁ ଦୀର୍ଘ ସ୍ୱର କୁହାଯାଏ। ଯେପରି ଆ, ଦୀର୍ଘଇ, ଦୀର୍ଘ, ଏ, ଐ, ଓ, ଔ, ଏହିପରି ସାତଟି। ବ୍ୟଞ୍ଜନ ବର୍ଣ୍ଣ କହିଲେ ଆମେ କ'ଣ ବୁଝିବା? ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯେପରି କ, ଖ, ଗ, ଏହିପରି 39ଟି ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆ ବର୍ଣ୍ଣମାଳାରେ ରହିଛି। ବର୍ଗୀୟ ବ୍ୟଞ୍ଜନ କହିଲେ ଆମେ କ'ଣ ବୁଝିବା? ଏହା କ ଠାରୁ ମ ପର୍ଯ୍ୟନ୍ତ 25ଟି। ସେପରି ଅବର୍ଗୀୟ ଏଗୁଡ଼ିକ ହେଲା ଜ, ୟ, ର, ଳ, ଲ, ଓ, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, କ୍ଷ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ସେହିପରି ସଂଯୁକ୍ତ ବ୍ୟଞ୍ଜନ କହିଲେ ଆମେ କ'ଣ ବୁଝିବା? ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ସଂଯୁକ୍ତ ହୋଇ ସୃଷ୍ଟ ବର୍ଣ୍ଣକୁ ସଂଯୁକ୍ତ ବ୍ୟଞ୍ଜନ କୁହାଯାଏ। ଯେପରି କରେ ହଳନ୍ତ ମିଶାଣ ମୂର୍ଦ୍ଧନ୍ୟଶରେ ହଳନ୍ତ ମିଶାଣ ଅ, ଶେଷମାନ ହେଲା କ୍ଷ। ଉଦାହରଣ ସ୍ୱରୂପ କ୍ଷମା, ରକ୍ଷା। ସେହିପରି ଜରେ ହଳନ୍ତ ମିଶାଣ ନ୍ୟରେ ହଳନ୍ତ ମିଶାଣ ଅ, ଶେଷମାନ ହେଲା ଜ୍ଞ। ଯେପରି ଉଦାହରଣ ହେଉଛି ଯଜ୍ଞ, ଅଜ୍ଞ। ସେପରି ତରେ ହଳନ୍ତ ମିଶାଣ ରରେ ହଳନ୍ତ ମିଶାଣ ତ୍ର, ସେହିପରି ଉଦାହରଣ ହେଲା ପତ୍ର, ମିତ୍ର। ଏହିପରି ଆମେ ମନେ ରଖିପାରିବା।